ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ଲକ୍ଷ୍ନୌଠାରେ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ ହାରିବା ପରେ ଏହି ମ୍ୟାଚ୍ ଭାରତ ପାଇଁ କର ବା ମରରେ ପରିଣତ ହୋଇଛି। ଯଦି ଆଜି ମ୍ୟାଚ୍ରେ ଭାରତ ବିଜୟ ହାସିଲ କରେ, ତେବେ ସିରିଜକୁ 1-1ରେ ସମାନ କରି ଜୀବିତ ରହିବ ଏବଂ ଯଦି ନ୍ୟୁଜିଲାଣ୍ଡ ଆଜି ମ୍ୟାଚ୍ରେ ବି ଭାରତକୁ ପରାସ୍ତ କରିବାରେ ସକ୍ଷମ ହୁଏ, ତେବେ 2-0ରେ ଭାରତକୁ ହରାଇ ସିରିଜ ନିଜ ନାମରେ କରିନେବ। ଏମିତିରେ ଦେଖିବାକୁ ଗଲେ ଦୁଇ ଟିମ୍ଙ୍କ ପାଇଁ ଆଜିର ଏହି ମୁକାବିଲା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଜିର ମ୍ୟାଚ୍ ଜିତି ସିରିଜକୁ ନିଜ ହାତ ମୁଠାରେ ରଖିବାକୁ ଚେଷ୍ଟା କରିବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଯାଏଁ ମୋଟ 23ଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଉଭୟ ଦଳ 10ଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ତିନୋଟି ମ୍ୟାଚ୍ରେ କୌଣସି ଫଳାଫଳ ମିଳିନାହିଁ। ଏହା ବ୍ୟତୀତ ଭାରତ ମାଟିରେ ଦୁଇ ଟିମ୍ ମଧ୍ୟରେ ମୋଟ ନଅଟି ମୁକାବିଲା ଖେଳାଯାଇଛି, ଯାହା ମଧ୍ୟରୁ ଭାରତ ପାଞ୍ଚଟି ମ୍ୟାଚ୍ ଜିତିଥିବା ବେଳେ ଚାରୋଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ନିଜ ନାମରେ କରିପାରିଛି। ଏମିତିରେ ଆଜି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରେ ଖେଳାଯିବ। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ଜିତି ସିରିଜ ନିଜ ନାମରେ କରିବାକୁ ଚାହିଁଥିବା ବେଳେ ଭାରତୀୟ ଟିମ୍ ସିରିଜରେ ଜୀବିତ ରହିବା ପାଇଁ ନିଜର ସବୁକିଛି ଦେବାକୁ ଚେଷ୍ଟା କରିବ।